ପ୍ରଭାତ, କଟକ ପୋଲିସ ସ୍ପଷ୍ଟ ତ କରିଛି ଯେ ଏହା ହେଉଛି ଦେବବ୍ରତଙ୍କର ମୃତଦେହ, କିନ୍ତୁ ବଡ଼ କଥା ହେଉଛି କାରଣ କ'ଣ ରହିଛି, କ'ଣ ଏମିତି ପରିସ୍ଥିତି ହେଲା ଯାହାଫଳରେ ଦେବବ୍ରତ ସେଦିନ ନଈକୁ ଡେଇଁ ପଡ଼ିଥିଲେ? ଏବଂ ପରିବାର ଲୋକ ମଧ୍ୟ ଆ ଭିତରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଶ୍ୱଶୁର ଘର ସହିତ ବିବାଦ ଥିଲା। କ'ଣ ସେଇ ବିବାଦ? ଏବେ ସୁଦ୍ଧା ପୋଲିସ ସେ ସମ୍ପର୍କରେ କିଛି ସୁରାଗ ପାଇଲାଣି କି?
ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହିଁବି। ଏବେ ଆମେ ପ୍ରତିକ୍ରିୟା ନେଉଥିଲୁ, ଯିଏ ଗ୍ରାମାଞ୍ଚଳ ଏସ୍ପି ରହିଛନ୍ତି ରାଧା ବିନୋଦ ପାଣିଗ୍ରାହୀ, ତାଙ୍କଠୁ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କର କହିବା କଥା ଯେଉଁ ପରିଚୟ ପତ୍ର ଯେହେତୁ ଥିଲା ଏବଂ ଯେଉଁ ଠିକା ସଂସ୍ଥାରେ ସେ କାମ କରୁଥିଲେ ସେ ପରିଚୟ ପତ୍ର ଥିଲା ଏବଂ ଗାଡ଼ିର କାଗଜପତ୍ର ପରିଚୟ ପତ୍ରକୁ ନେଇ ଇଏ ତାକୁ ଚିହ୍ନଟ କରିଥିଲେ। ପ୍ରଥମେ ପୋଲିସ ଯାଇ ଚିହ୍ନଟ କରିଥିଲା ଏବଂ ତାଙ୍କ ପରିବାର ଲୋକ ଆସିଲା ପରେ ଚିହ୍ନଟ ହେଇଥିଲା। ଅନ୍ୟପଟରେ ଯେଉଁ 8 ଦିନ ଧରି ନିଖୋଜ ଥିଲେ, ଯାହା ଆମକୁ ମଧ୍ୟ ସୂଚନା ଦେଇଥିଲେ, ଯେହେତୁ ଯେଉଁ ଜାଗାରେ ତାଙ୍କର ଡେଡ୍ ବଡି ମିଳିଛି ସେ ଜାଗାରେ ଗୋଟେ ନିର୍ମାଣାଧୀନ ପୋଲ ମଧ୍ୟ ରହିଛି, ତାର ପୋଲର କିଛି ବାଡ଼ା ମଧ୍ୟ ରହିଛି, ତିଆରି ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି। ସେ ଜାଗାରେ ଯେତେବେଳେ ପାଣି କମିଛି ସେତେବେଳେ ଜଣାପଡ଼ିଛି। ଏବଂ ଯାହା ମଧ୍ୟ ଆପଣ ପଚାରୁଥିଲେ ଯେ ଯେଉଁ ଦିଗ ରହିଛି କ'ଣ ପାଇଁ ସେ ସୁଇସାଇଡ଼୍ କଲେ, ତାଙ୍କୁ କିଏ ପ୍ରବର୍ତ୍ତାଇଥିଲେ ନା ନାହିଁ, କାରଣ ଯାହା ତାଙ୍କ ମା ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରବର୍ତ୍ତାଇଥିଲେ ଏଭଳି କାମ କରିବା ପାଇଁ। ଏବଂ ସେ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ ପ୍ରତିକ୍ରିୟାରେ କହିଛନ୍ତି, ଏସ୍ପି କହିଛନ୍ତି ଯେ ପ୍ରାଥମିକ ଭାବରେ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ୍ କରାଯିବ ଏବଂ ଯେହେତୁ ଗୋବିନ୍ଦପୁର ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି ତାର ମଧ୍ୟ ତଦନ୍ତ କରାଯିବ। ଏବଂ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ସେ ଦିଗକୁ ମଧ୍ୟ ପ୍ରଶ୍ନ ପଚରାଯିବ। ତାଙ୍କର ଯେଉଁ ପରିବାର ଯେଉଁ ରହିଛନ୍ତି ଶ୍ୱଶୁର ଘର, ତାଙ୍କ ଘରକୁ ମଧ୍ୟ ପୋଲିସ ଯିବ, ସେଠି ମଧ୍ୟ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ପଚାରିବ ଏବଂ ବିଭିନ୍ନ ଦିଗକୁ ମଧ୍ୟ ଅନୁସନ୍ଧାନ କରିବ ପୋଲିସ, ଗ୍ରାମାଞ୍ଚଳ ପୋଲିସ। ଯେହେତୁ ସଦର ଥାନା ଅଞ୍ଚଳରେ ପ୍ରଥମେ ଏହି ଘଟଣା ଘଟିଥିଲା ଏବଂ କାଠଯୋଡ଼ି ପୋଲରୁ ଯେତେବେଳେ ସ୍ତ୍ରୀ ଏବଂ ପୁଅକୁ ଛାଡ଼ି ଡେଇଁ ପଡ଼ିଥିଲେ ଦେବବ୍ରତ, 8 ଦିନ କାଳ ଖୋଜାଖୋଜି ଚାଲିଥିଲା। ଯାହା ଆପଣ କହୁଥିଲେ ଯେ ଓଡ୍ରାଫ୍ ଟିମ୍ କୁହନ୍ତୁ ଏବଂ ଫାୟାର ବ୍ରିଗେଡ୍ କୁହନ୍ତୁ, ସମସ୍ତେ ଖୋଜାଖୋଜି କରିଥିଲେ କିନ୍ତୁ ପାଇନଥିଲେ। କିନ୍ତୁ ଆଜି ଯେତେବେଳେ ଡେଡ୍ ବଡି ମିଳିଛି, ଏ ଘଟଣାର ଅବସାନ ଘଟିଛି। ଏବଂ ତା ପରବର୍ତ୍ତୀ ଘଟଣା ଯେହେତୁ କ'ଣ ପାଇଁ କାରଣ କାହିଁକି ଦେବବ୍ରତ ଏପରି କାମ କଲେ ଏବଂ ତାଙ୍କୁ ଏପରି କାମ କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲା, କିଏ ଉସ୍କାଇଥିଲା, ତା ମଧ୍ୟ ସେ ଦିଗ ପ୍ରତି ମଧ୍ୟ ଅନୁଧ୍ୟାନ କରାଯିବ, ଯାହା ମଧ୍ୟ ଏସ୍ପି କହିଛନ୍ତି।
ତେବେ ପ୍ରଭାତ, ଆ ଭିତରେ ଦେବବ୍ରତଙ୍କ ପରିବାର ଲୋକ ତାଙ୍କ ଶ୍ୱଶୁର ଘରଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି।
ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମଧ୍ୟ ସ୍ପଷ୍ଟ।
ଖାସ କରି ଜାଣିବାକୁ ଚାହିଁବୁ କ'ଣ କ'ଣ ସେମାନେ ଅଭିଯୋଗ ଆଣୁଛନ୍ତି, କ'ଣ ପରିସ୍ଥିତି ଥିଲା ଏବଂ ତା ସହିତ ଏ ସମ୍ପର୍କରେ ଏବେ ସୁଦ୍ଧା ଦେବବ୍ରତଙ୍କ ଶ୍ୱଶୁରଙ୍କ ଘର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏବଂ ଉଭୟ ପରିବାରକୁ ପୋଲିସ କେବେ ଡାକିବ, ଅଧିକ ପଚରାଉଚରା କରିବ?
ଦେଖନ୍ତୁ, ସେ ବିଷୟରେ ମଧ୍ୟ ଆମେ ଏସ୍ପିଙ୍କୁ ପଚାରିଥିଲୁ। ସେ କହିଥିଲେ ପ୍ରାଥମିକ ଭାବରେ ଯେହେତୁ ଆଜି ଶବ ମିଳିଛି ଏବଂ ତାକୁ ୟୁଡି କେସ୍ କରାଯାଇଛି ଏବଂ ପ୍ରଥମେ ପୋଷ୍ଟମର୍ଟମ ପାଇଁ କଟକ ବଡ଼ ମେଡ଼ିକାଲକୁ ଅଣାଯିବ, ଅଣାସାରିଲା ପରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିବ। ଅନ୍ୟ ଦିଗରେ ଯାହା ଆପଣ କହୁଥିଲେ, ଯେହେତୁ ଅଭିଯୋଗ ଯେଉଁ ତାଙ୍କ ମା କରିଛନ୍ତି ଯେ ଶ୍ୱଶୁର ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ଉସ୍କେଇଥିଲେ, ସେମାନଙ୍କ ଯୋଗୁଁ ଏ ଘଟଣା ଘଟିଲା, ମୋ ପୁଅ ସେମାନଙ୍କ ଯୋଗୁଁ ମରିଛି, ଯାହା ମଧ୍ୟ କହୁଥିଲେ, ଅଭିଯୋଗ ଆଣୁଥିଲେ, ସେ ଦିଗକୁ ମଧ୍ୟ ଅନୁଧ୍ୟାନ କରାଯିବ, ତଦନ୍ତ ମଧ୍ୟ କରାଯିବ। ଯଦି କିଏ ଦୋଷୀ ହୁଅନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯଦି କହିବା ତାହେଲେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ପରେ ମଧ୍ୟ ସେ ଯେଉଁ ରହିଛି ତାଙ୍କ ଯେଉଁ ଶ୍ୱଶୁର ଘର, ଝିଅର ଯେଉଁ ଶ୍ୱଶୁର ଘର ଗାଁ ରହିଛି ତାକୁ ମଧ୍ୟ ଦିଆଯିବ, ତାଙ୍କ ଶାଶୁକୁ ମଧ୍ୟ ଜେରା କରାଯିବ, ଶ୍ୱଶୁରକୁ ମଧ୍ୟ ଜେରା କରାଯିବ, ଶଳା ମଧ୍ୟ ଯିଏ ବୟାନ ଦେଇଥିଲେ ତାଙ୍କୁ ମଧ୍ୟ ଜେରା କରାଯିବ। ତ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ବର୍ତ୍ତମାନ ପୋଲିସର ସ୍କାନରରେ ଅଛନ୍ତି ଏବଂ ସେମାନେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯିବ।
ନିହାତି ଉଭୟ ପରିବାରଙ୍କୁ ପୋଲିସ ଡାକିବ, ପଚରାଉଚରା କରିବ। କ'ଣ ପରିସ୍ଥିତି ଥିଲା, ବିବାଦ କ'ଣ ଥିଲା, ସେ ସବୁ କଥା ଯେତେବେଳେ ସାମ୍ନାକୁ ଆସିବ ତାପରେ ହିଁ ସ୍ପଷ୍ଟ ହୋଇପାରିବ ଦେବବ୍ରତ ଏଭଳି ନିଷ୍ପତ୍ତି ନେବା ପଛରେ କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା, କ'ଣ ବିବାଦ ଥିଲା।